ସୀମାରେ ଚୀନ ସେନାର ନୂଆ ଷଡ଼ଯନ୍ତ୍ର। ଗୁରୁତ୍ୱପୂର୍ଣ୍ଣ ଫିଙ୍ଗର 4 ଅଞ୍ଚଳରେ ମାଇକ୍ ଲଗାଇ ବଜାଉଛି ପଞ୍ଜାବୀ ଓ ହିନ୍ଦୀ ଗୀତ। ଭାରତୀୟ ସେନାର କବ୍ଜାରେ ଥିବା ଉଚ୍ଚ ପାହାଡ଼କୁ ଚୀନ ସେନାର ଗତିବିଧି ଉପରେ କଡ଼ା ନଜର ରଖିଛି ଭାରତୀୟ ସେନା। ଏଥିପାଇଁ ଉସୁକାଇବା ଲାଗି ଏବଂ ବିଭ୍ରାନ୍ତ କରି ଅନୁପ୍ରବେଶ କରିବା ପାଇଁ ଡ୍ରାଗନ ସେନା ଏବେ 1962ର ତରିକାକୁ ଆପଣାଉଛି। ଦେଖନ୍ତୁ ଏ ରିପୋର୍ଟ।
ଚୀନର ନୂଆ ଚାଲ, ବିଭ୍ରାନ୍ତ କରିବା ପାଇଁ ବଜାଉଛି ପଞ୍ଜାବୀ ଗୀତ। ସୀମାରେ ଡ୍ରାଗନ ସେନାର ନୂଆ ଷଡ଼ଯନ୍ତ୍ର। ଲଦାଖ ସୀମାରେ ଭାରତୀୟ ସେନାଠାରୁ ବାରମ୍ବାର ମାତ୍ ଖାଇଲା ପରେ ବି ସୁଧୁରୁନି ଚୀନ। ଏବେ ଭାରତୀୟ ସେନାକୁ ଉସୁକାଇବାକୁ ଏବଂ ତାଙ୍କ କାର୍ଯ୍ୟରୁ ବିଭ୍ରାନ୍ତିକର କରିବା ପାଇଁ ନୂଆ ଚାଲ ଚଲାଇଛି ଚୀନ। ଲଦାଖର ଏଲ୍ଏସିରେ ଭାରତ ଏବଂ ଚୀନ ସେନା ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। ପ୍ରତିଦିନ ଭାରତ ବିରୋଧରେ ନୂଆ ନୂଆ ଷଡ଼ଯନ୍ତ୍ର ରଚୁଛି ଚୀନ। ଭାରତୀୟ ସେନାରେ ଶିଖ ଯବାନ ନିୟୋଜିତ ଥିବା ଫିଙ୍ଗର 4 ଅଞ୍ଚଳରେ ମାଇକ୍ ଲଗାଇ ପଞ୍ଜାବୀ ଗୀତ ବଜାଉଛନ୍ତି ଡ୍ରାଗନ ସେନା। ଏଲ୍ଏସିରେ ଚୀନ ପାର୍ଶ୍ୱରେ ଥିବା ଅଂଶରେ ଏବେ ଏପରି ତରିକା ଆପଣାଇଛି ପିପୁଲ୍ସ ଲିବରେସନ ଆର୍ମି। ଫିଙ୍ଗର 4ର ଉଚ୍ଚ ପାହାଡ଼ରେ ମୁତୟନ ହୋଇଥିବା ଭାରତୀୟ ଯବାନ ଚୀନ ଉପରେ 24 ଘଣ୍ଟିଆ କଡ଼ା ନଜର ରଖିଛନ୍ତି, ଯାହା ଚୀନ ସେନାକୁ ଚିନ୍ତାରେ ପକାଇଛି। ଆଉ ଏଥିପାଇଁ ନୂଆ ଷଡ଼ଯନ୍ତ୍ର ରଚିଛି ଡ୍ରାଗନ ସେନା। ଭାରତୀୟ ଯବାନଙ୍କୁ ଉସ୍କାଇବା ପାଇଁ ଏବଂ ବିଭ୍ରାନ୍ତ କରିବା ପାଇଁ ପଞ୍ଜାବୀ ଗୀତ ସହ ହିନ୍ଦୀ ଭାଷା ଏବଂ ଅନ୍ୟ ଭାରତୀୟ ଭାଷାରେ ଲାଉଡ ସ୍ପିକରରେ ଗୀତ ବଜାଉଛି ଚୀନ। 1962ର ରଣନୀତି ଆପଣାଇଛି ଚୀନ। ମାନସିକ ଚାପ ପକାଇବା ପାଇଁ କରୁଛି ଅପଚେଷ୍ଟା। ସେନା ପୂର୍ବ ଅଧିକାରୀଙ୍କ ମୁତାବକ, ଚୀନ ସେନାର ଏପରି ଚାଲ କୌଣସି ନୂଆ କଥା ନୁହେଁ। 1962ର ଯୁଦ୍ଧ ସମୟରେ ମଧ୍ୟ ଚୀନ ଏହି ରଣନୀତି ଆପଣେଇଥିଲା। ଚୀନ ସେନା ଭାରତୀୟ ଯବାନଙ୍କ ଉପରେ ମାନସିକ ସ୍ତରରେ ଚାପ ପକାଇବା ପାଇଁ ଏଭଳି ଗୀତ ବଜାଉଥିବା କୁହାଯାଉଛି। ଭାରତୀୟ ଯବାନ ବର୍ତ୍ତମାନ ଲଦାଖ ସୀମାନ୍ତ ଏଲ୍ଏସିର ଗୁରୁତ୍ୱପୂର୍ଣ୍ଣ ଘାଟିଗୁଡ଼ିକର ଶୀର୍ଷ ସ୍ଥାନ କବ୍ଜା କରିନେଲାଣି। ଆଗକୁ ଶୀତ ଆସୁଛି, ଆଉ ଏହା ପୂର୍ବରୁ ଭାରତୀୟ ସେନାକୁ ମାନସିକ ସ୍ତରରେ ଦୁର୍ବଳ କରି ଏହାର ଫାଇଦା ନେବାକୁ ଡ୍ରାଗନ ସେନା ଏପରି ରଣନୀତି କରୁଥିବା ଆଶଙ୍କା ପ୍ରକାଶ ପାଇଛି। ଚୀନ ସେନାର ସବୁ ଷଡ଼ଯନ୍ତ୍ରର କଡ଼ା ଜବାବ ଦେବାକୁ ସଜାଗ ରହିଛି ଭାରତୀୟ ସେନା। Bureau report, Kanak news.